ଓଡ଼ିଶାରେ ଚାଲିଥିବା ଭାରତ ଯୋଡୋ ଯାତ୍ରା ରାୟଗଡ଼ାରେ ପହଞ୍ଚିବା ପରେ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ନୂଆ ଜୋସ୍ ଦେଖିବାକୁ ମିଳିଛି। ଦିନ ଦ୍ୱିପ୍ରହରରୁ ନିଜ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ସଜବାଜ ହୋଇ ରହିଥିଲେ କଂଗ୍ରେସ କର୍ମୀ। ରାୟଗଡ଼ାରେ ଭାରତ ଯୋଡୋ ଯାତ୍ରାକୁ ଜୋରଦାରରେ ସ୍ୱାଗତ କରାଯାଇଥିଲା। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପହଞ୍ଚିଥିବା ଏହି ଯାତ୍ରାକୁ ରାୟଗଡ଼ାଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ କର୍ମୀ ଏହି ଯାତ୍ରାରେ ଯୋଗ ଦେଇଥିଲେ। ଏହି ଭାରତ ଯୋଡ଼ୋ ତଥା ହାତ ସେ ହାତ ଯୋଡ଼ୋ ପଦଯାତ୍ରା ସ୍ଥାନୀୟ କପିଳାସ ଛକଠାରୁ ଆରମ୍ଭ ହୋଇ ଗଜପତି ଛକ, ଜିଲ୍ଲାପାଳଙ୍କ ବାସଭବନ ଛକ, ରେଳବାଇ ଷ୍ଟେସନ ଛକ, ବୁଦରାୱାଲସା ଛକ ଦେଇ ରାମନାଗୁଡ଼ା ଅଭିମୁଖେ ବାହାରିଥିଲା। ପିସିସି ସଭାପତି ଶ୍ରୀ ପଟ୍ଟନାୟକଙ୍କ ସହ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା ଯୋଗ ଦେଇଥିବା ବେଳେ ପିସିସି ଉପସଭାନେତ୍ରୀ ରତ୍ନମୟୀ ଉଲାକା, ସମ୍ପାଦକ ସୀମାଞ୍ଚଳ ଉଲାକା, ରାୟଗଡ଼ା ବିଧାୟକ ପ୍ରାର୍ଥୀ ଆପଲାସ୍ୱାମୀ କାଡ୍ରକା, ଜିଲ୍ଲା ଉପସଭାପତି ସୁନୀଲ ଚନ୍ଦ୍ର ପଣ୍ଡା, ସମ୍ପାଦକ ସଂରକ୍ଷଣ ମଙ୍ଗରାଜ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅସଲାମ ଖାନଙ୍କ ସମେତ ଅନ୍ୟ ବରିଷ୍ଠ ନେତା କର୍ମୀମାନେ ସାମିଲ ହୋଇଥିଲେ।
ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଆସନ୍ତାକାଲି 30 ତାରିଖ ଦିନ ତାଙ୍କର ସେଟା ସମାପନ ହେବାକୁ ଯାଉଛି। ତାଙ୍କର ବାର୍ତ୍ତା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତବାସୀ ହେଉଛୁ ଆମେ ଏକ। ଆମ ସମ୍ବିଧାନ ହେଉଛି ଭାରତବର୍ଷର ହେଉଛି ଆମର ଆତ୍ମା। ଏଇସବୁକୁ ନେଇକରି ଆମେ ଆମ ଅକ୍ଟୋବର 31 ତାରିଖରୁ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଓଡ଼ିଶାରେ ଏବଂ ତାଙ୍କ ସନ୍ଦେଶ, ତାଙ୍କ ବାର୍ତ୍ତାକୁ ନେଇକରି ଆମେ ସାରା ବୁଲି ବୁଲିକରି ଆଜି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପହଞ୍ଚିଛୁ। କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ମାତ୍ରାରେ ଆଗରୁ ସ୍ୱପ୍ନ, ବଡ଼ ବଡ଼ ସ୍ୱପ୍ନ ଦେଖାଉଥିଲେ, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ସବୁ ନିୟନ୍ତ୍ରଣ କରିବା, ସବୁରେ ବିଫଳ ହେଲା। ଆଜି କୌଣସି ଗୋଟେ ଏତେ ବର୍ଷ ପରେ ମଧ୍ୟ ଓଡ଼ିଶାରେ ଥିବା ବିଜେଡି ସରକାର, 22 ବର୍ଷ ସରକାର କିଛି କରିପାରିଲେ ନାହିଁ। ଚୁଡ଼ା ଖଇ ଆରମ୍ଭ କରି, ଗୁଡ଼ଠୁ ଆରମ୍ଭ କରି, ଦହିଠୁ ଆରମ୍ଭ କରି ଜିଏସଟି ଲଗେଇଲେ, ତଥାପି ସେଥିରେ ଏମାନେ ନିରବଦ୍ରଷ୍ଟା ହେଇକି ରହିଲେ। ଯେଉଁ ଓଡ଼ିଆ ଜାତି, ଓଡ଼ିଆ ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗୌରବ ଯେଉଁଟା ଥିଲା, ଆଜି ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ଆଜି 25 ବର୍ଷ, 22 ବର୍ଷରେ ଏଟା ତ ସବୁ ତଳକୁ ପଶିଯାଇଛି। ଓଡ଼ିଶା ଗୋଟେ ଗରିବ ରାଜ୍ୟରେ ପରିଣତ କରିଛି ବିଜେଡି ସରକାର। ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକି ବାହାରକୁ ଚାଲିଗଲେ। ଆଜି
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ। ସପ୍ତଗିରି ଉଲାକା ଜିନ୍ଦାବାଦ।
ଆଜି ଚାଷୀ ଆତ୍ମହତ୍ୟା କରୁଛି, ଚାଷୀର ଅବସ୍ଥା ସାଂଘାତିକ। ଯାହା ଯାହା ମିଥ୍ୟା ପ୍ରତିଶ୍ରୁତି ଦେବା କଥା ଦେଇଦେଇଗଲେ। କଂଗ୍ରେସ ତ 35 କିଲୋ ଚାଉଳ ଦେଉଥିଲା, ଯେ 5 କିଲୋ ଚାଉଳ ଦେଇକିରି ବାହା ବାହା ମାରୁଛନ୍ତି। ଆଜି ନବୀନ ପଟ୍ଟନାୟକଙ୍କ ସମୟରେ ଆମେ ଯେତେବେଳେ ଥିଲେ, ସେତେବେଳକୁ ଆମେ ଏଇ ଅଞ୍ଚଳରେ ଆରମ୍ଭ କରିଥିଲୁ 35 କିଲୋ, ତାପରେ 25 କିଲୋକୁ ଆସିଲା, ଏବେ 5 କିଲୋକୁ ଦେଉଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଅବସ୍ଥା କରିଛନ୍ତି, ଆମେ ଆସିଲା ଦିନ ବି କହିଥିଲି, ଆଜି ବି ଆପଣମାନଙ୍କୁ କହୁଛି, 2024ରେ 9ରୁ 90 ସକ୍ସେସ୍ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ କଂଗ୍ରେସ ସରକାର ପ୍ରତିଷ୍ଠା ହେଲେ 200 ୟୁନିଟ୍ ବିଜୁଳି ଫ୍ରି କରାଯିବ ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଥରେ ଆମକୁ ସୁଯୋଗ ଦେଲେ ସେମାନଙ୍କର ସେବା କରିବା ଆମର ସୌଭାଗ୍ୟ ବୋଲି ମୋର ବିଶ୍ୱାସ। ଏବଂ ଓଡ଼ିଶାରେ ଯେଉଁଟା ବର୍ତ୍ତମାନ ଚାଲିଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ଏମାନେ ଗରିବ ଦୁଃଖୀ ଲୋକମାନଙ୍କୁ ନ ଦେଇକି ନିଜ ଦଳୀୟ କର୍ମକର୍ତ୍ତାକୁ ଦେଇଛନ୍ତି, ତୁରନ୍ତ ସେଟାକୁ ବାହାର କରନ୍ତୁ, ପ୍ରକୃତ ଗରିବକୁ ପାଇବା ପାଇଁ ନ୍ୟାୟ ଦିଅନ୍ତୁ। ଯଦି ନ ଦେବେ, ତାହେଲେ ଜୋରସୋର କରି ଆନ୍ଦୋଳନ ରାସ୍ତାରେ ସାରା ଓଡ଼ିଶାରେ ଆରମ୍ଭ ହେବ। ସେଥିପାଇଁ ସରକାର ଦାୟୀ ରହିବେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।